ତାଙ୍କ ଘରେ
ଦେଖା ହେଲୁ ତୁ।
କରିଲୁ ନିଜର।
ହାଇ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ଖାଲି ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ କେକ୍ ଦେଖେଇବି। ଆଜି ମୋର କେକ୍ ଖାଇବାର ଦିନ ଆଉ ଏ ବ୍ଲଗ୍ ବହୁତ ଲେଟ୍ରେ ଯାଉଛି। ଏ ବ୍ଲଗ୍ ମୁଁ ସୁଟ୍ କରିଥିଲି 28 ଜୁନରେ, ବଟ୍ ବ୍ଲଗ୍ ମୁଁ ଆଜି ଏଡ଼ିଟ୍ କରୁଛି ସଟରଡେ ଦିନ, ମାନେ ଆଜି 17 ତାରିଖ ଅଲରେଡ଼ି, ଜୁଲାଇ 17 ତାରିଖ। ତ ଏଇଠି ଦେଖନ୍ତୁ, ଅଲରେଡ଼ି ମୁଁ କେକ୍ ଖାଇସାରିଲିଣି, ଗୋଟେ ଚକୋ ଚିପ୍ସ ବାଲା କେକ୍। ଆଉ ଏଗୁଡ଼ା ହେଉଛି ମୁଁ ଅର୍ଡ଼ର କରିଥିଲି ବେକିଙ୍ଗୋରୁ। ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ କ୍ରିମ୍ ଯେଉଁଟା ଖାଇଲେ ନା ବିଲକୁଲ ଭଲ ଲାଗେନି। ଅଲଗା ମାନେ ବେକର୍ରେ ଦେଖିବେ, ମାନେ କ୍ରିମ୍ ଗୁଡ଼ା ଖାଇବା ପାଇଁ ଭଲ ଲାଗେନି, ବଟ୍ କ୍ରିମ୍ ବି ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଛି, ଫ୍ଲେଭର୍ ଆସୁଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିଦେବେ ତ ଆପଣଙ୍କର ବି ପାଟିରୁ ଟିକେ ଲାଳ ଗଡ଼ିବ, ତ ଆପଣ ବି କିଣିକି ଖାଇବେ। ଆଉ ଯଦି କିଏ ରହୁଛନ୍ତି ବାଙ୍ଗାଲୋରରେ, ତ ଆପଣ ଚାହିଁଲେ ଏଇଟା ଟ୍ରାଏ ଦେଇପାରିବେ ଯଦି କେବେ ଖାଇନାହାନ୍ତି। ଆଉ ଯଦି ଖାଇଛନ୍ତି, ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି କହିବେ। ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ଆଗରୁ ଟ୍ରାଏ କରିନଥିଲି ବେକିଙ୍ଗର, ବହୁତ ଭଲ ଲାଗୁଛି। ଆଉ ପୁରା ଏଗଲେସ୍ କେକ୍, ବହୁତ ଟେଷ୍ଟି ଲାଗୁଛି, ତ ଟ୍ରାଏ କରିବେ। ଆଉ ଆଜିର ଭିଡ଼ିଓ ବହୁତ ହିଁ ସ୍ପେଶାଲ୍ ଅଛି ମୋ ପାଇଁ, ତ ଆପଣମାନଙ୍କ ପାଇଁ ବି ବହୁତ ଭଲ ଲାଗିବ ମୁଁ ଭାବୁଛି। ତ ଦେଖନ୍ତୁ ଆଜି କ'ଣ କ'ଣ ପାଇଁ କେକ୍ ଫେକ୍ କଟା ହେଉଛି, ଏତେ ସାରା କେକ୍ ଖାଇବାକୁ ମିଳିଯାଇଛି ମୋତେ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ହେଲା, ମୋତେ ବହୁତ ଭଲ ଲାଗିବ। ତ ଆଜି ଆମେ ଆସି ବସିଯାଇଛୁ ଗୋଟେ ସ୍ପେଶାଲ ଡେର ସେଲିବ୍ରେସନ୍ କରିବା ପାଇଁ। ଆଉ ସେ ସ୍ପେଶାଲ ଡେଟା କ'ଣ ହଜବେଣ୍ଡ କହିବେ, ହେଲା। ସେଲିବ୍ରେସନ୍ ମାନେ ବହୁତ ହି ଛୋଟା ସା ସେଲିବ୍ରେସନ୍, ବଟ୍ ବହୁତ ହି କ୍ୟୁଟ୍ ଅଛି ଆଉ ବହୁତ ଭଲ ଲାଗିବ ମୋତେ ବି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଶା କରୁଛି, ହେଲା। ଫାଷ୍ଟ ଆଜି କ'ଣ ଆକ୍ଚୁଆଲି ମୁଁ କହିଦେବି, ନାଇଁ ସେ କହିଦିଅନ୍ତୁ।
ଆଜି ଗୋଟେ ମେମୋରେବଲ୍ ଡେ ଆମ ଦି ଜଣର ଏସ୍ପେଶାଲି। ଲାଇକ୍ ମୁଁ ଫାର୍ଷ୍ଟ ଟାଇମ୍ ରାଣୀକୁ ଦେଖିଥିଲି। ତାଙ୍କ ଘରେ।
ଫାର୍ଷ୍ଟ ଟାଇମ୍ ଦେଖା ହେଲୁ ତୁ।
କରିଲୁ ନିଜର।
ତ ଫାର୍ଷ୍ଟ ଟାଇମ୍ ଦେଖା ହେଲା ଆଉ ମୁଁ ନିଜର କରିଦେଲି ଆଉ ସିଏ ବି ନିଜର କରିଦେଲେ। ତ ଆଜିର ଡେଟ୍ରେ ହେଉଛି ଆମର ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ଏଇଟା ହେଉଛି 28 ଜୁନ୍, 28 ଦେଖା ହେଇଥିଲା। ଆଉ ସେଟା ବି ରାତିରେ, ରାତିରେ ନା, ମନେ ଅଛି ନା?
ରାତି 10ଟାରେ।
10:30।
10:30।
ରାତି ସାଢ଼େ 10ଟାରେ।
ଟ୍ରେନଟା ଲେଟ୍ ହେଇଗଲା ଆଉ।
ହଁ, ସେ ତ ବହୁତ ଗୋଟେ ବଡ଼ ଷ୍ଟୋରି। ଖାଇସାରୁ, କେକ୍ ଖାଇଦିଏ ଆଗେ, ତାପରେ ମୁଁ କହିବି। କାରଣ ଏମିତି ବି ମାନେ ୱାର୍କିଂ ଚାଲିଛି ନା, ତ ଅଫିସ୍ ବି ଅଛି, ତ ସେ ପଳେଇବେ। ଯଦି ହବ ସେ ରହିବେ, ନହେଲେ ମୁଁ ଏକା କହିବି ଆପଣମାନଙ୍କୁ। ମଜାଦାର ବାଲା ଷ୍ଟୋରି ନାଇଁ କି?
ପୁରା ମେମୋରେବଲ ଷ୍ଟୋରି।
ତ ସେଇଟା ଆକ୍ଚୁଆଲି ଆଜି। ଆଉ ସବୁ ବର୍ଷ ଆକ୍ଚୁଆଲି ଏମିତି ଆମେ ମାନେ ସେଲିବ୍ରେଟ୍ କରିପାରୁନା, କାରଣ ଲାଇଫ୍ରେ ତ ବହୁତ ସାରା ଡେ ଅଛି ଯେଉଁଟାକି ମେମୋରେବଲ୍, ସବୁ ତ ସେଲିବ୍ରେଟ୍ କରି ହୁଏ ନା। ଆଉ ଏଇଟା ବି ସ୍ପେଶାଲି ଆମେ କରିପାରୁନା, କାରଣ ସିଏ ତ ବିଜି ରହିବେ ତାଙ୍କ ବାଟରେ ଆଉ ମୁଁ ବି ମୋ ବାଟରେ କାମରେ ବିଜି ରୁହେ, ତ କରିପାରୁନା। ବଟ୍ ହଁ, ଏତିକି ୱିଶ୍ କରୁ, କାରଣ ସିଏ ତାଙ୍କ କ୍ୟାଲେଣ୍ଡରରେ ପୁରା ସେଟ୍ କରିଦେଇଛନ୍ତି, ତ ତାଙ୍କର ମାନେ ତାର ପୂର୍ବ ଦିନରୁ ଦେଖେଇବ ଆସିଯିବ ଯେ କାଲି ହେଉଛି ଫାର୍ଷ୍ଟ ଟାଇମ୍ ତୁ ଦେଖା କରିଥିଲୁ ରାଣୀକୁ, ତ ଟାଇମ୍ ସବୁ ପଳେଇ ଆସିବ, ତ ତାଙ୍କର ମନେ ପଡ଼ିଯିବ, ମୋର ବି ମନେ ପଡ଼ିଯାଏ।
ମେସେଜ ଆସିଯିବ।
ତ ଏମିତି ୱିଶ୍ ତ ନର୍ମାଲି ଆମେ କରୁ ଦି ଜଣ ଦି ଜଣଙ୍କୁ, ଆଉ ଟିକେ ପୁରୁଣା ମେମୋରିକୁ ମାନେ ତାଜା କରୁ, ଟିକେ କଥାବାର୍ତ୍ତା କରୁ।
ରିଫ୍ରେଶ କର।
ସିଏ କୁହନ୍ତି ମୁଁ ଏମିତି ଯାଇଥିଲି, ମୁଁ ସେମିତି ଯାଇଥିଲି, ଏମିତି ହଇରାଣ ହେଲି, ସେମିତି ହେଲି।
କେତେ ହଇରାଣ ହେଇକି ଯାଇଥିଲି ଫାର୍ଷ୍ଟ ଟାଇମ୍ ଦେଖିବା ବେଳେ।
ମୁଁ ବି ମୋର କହିଦିଏ, ତ ଏମିତି ହିଁ ହୁଏ। ଆଜି ଅଲରେଡ଼ି ମାନେ ଏଇଟା 28 ନା, ତ କାଲିଠୁ ଆମେ ରାତିରୁ ଆମର ମନେ ପଡ଼ିଯାଇଥିଲା, ତ କାଲିଠୁ ହିଁ ଆମେ ଡିସ୍କସନ୍ କରିକି ଆମ ମେମୋରି ପୁରା ତାଜା କରିଦେଇଛୁ କିଛିଟା, ଆଉ କିଛିଟା ଆପଣମାନଙ୍କ ସହିତ ସେୟାର କରିବି ତାଜା ମେମୋରି। ତ ଏମିତି ହିଁ ହୁଏ। ଆଉ ବେଳେବେଳେ ସେଲିବ୍ରେଟ୍ ବି କରୁ ନା, ଅଫିସ୍ ଟାଇମ୍ରେ ବି କେବେ ନାଇଟ୍ରେ ଯାଇକି ବାହାରେ ଡିନର୍ ବି କରୁଛୁ। ଆଉ ଏଥର ମୁଁ ଭାବିଲି କି ଅଲରେଡ଼ି ତ ଆମେ ଆଣି ବାହାରୁ ଖାଇବା ଟିକେ ଷ୍ଟାର୍ଟ କରିଦେଇଛୁ, କାରଣ ଲାଷ୍ଟ ବ୍ଲଗ୍ ଯେମିତି ଆପଣ ଦେଖିଥିବେ ବୁଟା ଭୋଜନ ଅର୍ଡ଼ର କରି ଖାଇଥିଲି, ତ ଇଏ ବି ବେଳେବେଳେ ସ୍ନାକ୍ସ ଅର୍ଡ଼ର କରି ଖାଇଲେଣି। ତ ମୁଁ ଭାବିଲି କି ଖାଉଛୁ ଯଦି ଗୋଟେ କେକ୍ ବି ଖାଇବା, ବହୁତ ଦିନ ହେଲାଣି ଖାଇନି। ଇଏ ମୋତେ କହୁଥିଲେ ବନେଇବା ପାଇଁ ଆକ୍ଚୁଆଲି ଛୋଟଟେ ବନା ବୋଲି, ବଟ୍ ବନେଇବା ପାଇଁ ସେତିକି ଟାଇମ୍ ଦରକାର, କାରଣ କେକ୍ ଗୋଟେ କିଛି ନାହିଁ ନା, ଗୋଳେଇ ଦେଇ ପକେଇଦେବି, କ୍ୱାଣ୍ଟିଟି ସବୁ ମେଜର୍ କରିକି ବନେଇବାର ଅଛି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ଭାବିଲି କି ଅର୍ଡ଼ର କରିବି, ହେଲା। ଆଉ ବହୁତ ହିଁ ବଢ଼ିଆ କେକ୍ ଆକ୍ଚୁଆଲି। ଆଉ ଇଏ ବି ପୁରା ମାନେ ଏଗଲେସ୍, ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ଯେମିତି ସୋମବାର ପଡ଼ିବ, ମଙ୍ଗଳବାର ପଡ଼ିବ, ମୋତେ ମାନେ ଏଗଲେସ୍ କେକ୍ ଦରକାର ଅଛି ଯେମିତି ହେଲେ। ଅଦରୱାଇଜ୍ ମୁଁ ଭେଜିଟେରିଆନ୍ ହେଇକି ବି ଖାଇଦିଏ କେକ୍, ସେଥିରେ କିଛି ଡାଉଟ୍ ନାହିଁ।
Unique cake.
ହଁ, ଏ କେକ୍ ବହୁତ ହିଁ ବଢ଼ିଆ, ବହୁତ କ୍ୟୁଟ୍।
ଦେଖିବ, ଦେଖିବ।
ସ୍ପେଶାଲି ମୁଁ ଦେଖେଇବି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଟ୍ରାଏ ବି କରିପାରିବେ।
ସସ୍ପେନ୍ସ ରିଭିଲ୍ କର।
ମୁଁ ଅଲରେଡ଼ି ଖାଇସାରିଲିଣି, 2ଟା କପ୍ କେକ୍ ଖାଇସାରିଛି। ବହୁତ ହିଁ ଟେଷ୍ଟି ଅଛି, ପୁରା ମାନେ ଭଲସେ ଫ୍ଲେଭର ଆସୁଛି। ମାନେ ଅଲଗା ଏମିତି ବେକରୀରେ ଦେଖିବେ ନା, ମାନେ କ୍ରିମ୍ ଗୁଡ଼ା ଖାଉଥିବେ, ପୁରା ମାନେ ଚିନି ଚିନି, ଭଲ ଲାଗିବନି। ଏଇଟା ମାନେ କ୍ରିମ୍ ବି ଟେଷ୍ଟି।
ଚିନି ଚିନି ଚିପକୁ ଚିପକୁ।
ତାଙ୍କୁ ବି ବହୁତ ଭଲ ଲାଗିଲା। କ୍ରିମ୍ଟା ବି ଟେଷ୍ଟ ଲାଗିଲା। ମାନେ ନର୍ମାଲି କ୍ରିମ୍ଟା ଆମେ ଏମିତି ଫୋପାଡ଼ି ଦଉ, ବଟ୍ କ୍ରିମ୍ଟା ମଜା ଲାଗିଲା। ଆଉ ଏବେ ଏଇଟା ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ଟାଇମ୍ ନାହିଁ ହେଲା।
ଏଇଟା ଫ୍ଲେଭର କେମିତି ଅଛି ଦେଖିବା। ନିଅ, କାଢ, ଅଲ୍ ୟୋର୍ସ।
ଦେଲି, ଆସ ପାଖରେ ଦେଖାଅ କେମିତି ଅଛି। ପ୍ୟାକିଂ ବି ବହୁତ ହିଁ ଭଲ, ବହୁତ ଭଲସେ ପ୍ୟାକ୍ କରିକି ଦେଇଛି।
ୱାଓ!
ଏଇଟା ଲେଖା ହେଇଛି "I love you". ଆଉ ଦୁଇ ଜଣ ଅଛନ୍ତି କପଲ୍, ଗୋଟେ ହେଉଛି ମୋ ହଜବେଣ୍ଡ ହେଉଛନ୍ତି ଆଉ ଇଏ ହେଉଛି ମୁଁ ତାଙ୍କ ୱାଇଫ୍। ଆଉ ଆମର ଫାଷ୍ଟ ମିଟ୍ ହେଉଛି "I love you" ହେଲା କହୁଛନ୍ତି, ଯେଉଁଟାକି ସେ କହିନଥିଲେ। ଆଉ ଏଇଠି ହେଉଛି ଆମେ ଦୁଇ ଜଣ ଡେଟିଂରେ ଯାଇଛୁ ନାଇଁ କି?
ଫାର୍ଷ୍ଟ ଟାଇମ୍ ଦେଖା ହେଲୁ ନା।
ତ ଏଇଠି ଡେଟ୍ କରୁଛୁ ନା କ'ଣ? ତ ଏଇ ଦୁଇଟା କେକ୍ ଆକ୍ଚୁଆଲି ବହୁତ କ୍ୟୁଟ୍ ଲାଗୁଛି। କ୍ୟାମେରାରେ ଭଲସେ କ୍ୟାପଚର୍ ହେଇଥିବ ନା ନାହିଁ ମୁଁ ଜାଣିନି, ବଟ୍ ଆକ୍ଚୁଆଲି ବହୁତ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ଆଉ ଟେଷ୍ଟ ତ ଅଲରେଡ଼ି ଥିବ, କାରଣ ମୁଁ ଅଲରେଡ଼ି ଦୁଇଟା କପ୍ କେକ୍ ଖାଇସାରିଛି। ଆଉ ଆକୁ ଚାହିଁଲେ ଆପଣ କଷ୍ଟମାଇଜ୍ ବି କରିପାରିବେ। ମୋ ପାଖରେ ଟାଇମ୍ ନଥିଲା, ମୁଁ ବହୁତ ଲେଟ୍ରେ ଅର୍ଡ଼ର କଲି। ଆପଣ ୱାନ୍ ଡେରେ ହେଇଯାଉଛି। ଆପଣ ଯଦି ଚାହିଁବେ ନିଜର ଫଟୋ, କପଲ୍ ପିକ୍ ଦେଇକି କେକ୍ ବନେଇ ପାରିବେ। ବହୁତ ଚିପ୍ ଅଛି, ଏତେ ବି କଷ୍ଟଲି ନାହିଁ। ଚାଲନ୍ତୁ ଖାଇବା ଫଟାଫଟ। କ୍ରିମ୍ ଆଉ ଇଏ ଆଉ ଗୋଟେ ସ୍ପୁନ୍ ଦରକାର ଅଛି।
ଆଉ ଗୋଟେ spoon?
ଗୋଟେ ସ୍ପୁନ୍ ଖାଇଲେ ହଉନି, ପ୍ୟାର ବଢ଼ିବ।
ଖାଲି କ୍ରିମ୍ ଯାକ ନେଇଯାଅ, ନେଇଯାଅ।
କ'ଣ ଲାଗୁଛି ଟିକେ ରିଭ୍ୟୁ ବି କର।
ଯୋ, ମୁଁ କହୁଛି, ତମେ ତା ସୁଯୋଗ କରିଦିଅ।
ହାପି ଆନିଭର୍ସରୀ, ହାପି ପ୍ରଥମ ଦେଖାର ଆନିଭର୍ସରୀ। ହେଲା।
ନିଅ, କ୍ରିମ୍ ଖାଇଦିଅ, କ୍ରିମ୍ ଖାଇଦିଅ।
ଅଲଗା କ୍ରିମ୍ କ'ଣ? ମିଶେଇ ଦେଇଥାନ୍ତ ନା।
ମିଶେଇଲେ ମାନେ ତମେ ମତେ ସବୁ ଯାକ କ୍ରିମ୍ ଦେଇ ଦେଇଥିଲ ବୋଧେ।
ବହୁତ ହି ୟମି ଅଛି। କ୍ରିମ୍ ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ହାପି ବର୍ଥଡେ ପୁରା ଲେଖା ହେଇଥିବ, ଆଉ ଗୋଟେ କ'ଣ ଆନିଭର୍ସରୀ ବୋଧେ ଏମିତି। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଆଣିଥିଲି।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା ନା, ତ ଦି ଜଣ ଯାକ ଯୋଡ଼େ ମିଶ ସେଇ ଥିମ୍ଟା ଆଣିଛନ୍ତି।
ସେଇ ଥିମ୍ଟା ପୁରା ମ୍ୟାଚ୍ କଲା ତ। ମୋତେ ଭଲ ଲାଗିଲା। ଯଦି କିଏ ଅଲରେଡ଼ି ଏଠୁ ଟ୍ରାଏ କରିଛନ୍ତି ଜାଣିଥିବେ, କମେଣ୍ଟ କରି କହିବେ। ଯଦି କିଏ କରିନାହାନ୍ତି ଟ୍ରାଏ କରିପାରିବେ ଏଗଲେସ୍ କେକ୍ ସ୍ପେଶାଲି। ଭାବିଥିଲି ଟିକେ ଟିକେ ଭଲସେ କରିବା ବୋଲି, କ'ଣ ରୋଷେଇ ବି କରିବା, ଭଲସେ ଖାଇବା, କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ। ହଁ, ଟାଇମ୍ ଥିଲେ ସିନା ସବୁ ହେବ। ଯେଉଁଟା ବି ହଉ, ଯେତିକି ବି ହେଉଛି ସେତିକି ବି ବହୁତ ଖୁସି କଥା ନା। ଯାହା କରୁଛି।
ଛୋଟ ଛୋଟ ମୋମେଣ୍ଟ ଯାକ ଏନ୍ଜୟ କର, ଆଉ ଏସ୍ପେଶାଲି ଲକଡାଉନରେ ଟେନସନ୍ ନିଅନି।
ଏଇଟା ଠିକ୍ କହିଲେ। ଆକ୍ଚୁଆଲି ଲକଡାଉନରେ ରହିକି ଯେମିତି ଲାଗୁଛି ନା, ଏଭଳିଆ ଛୋଟ ଛୋଟ ଜିନିଷ କଲେ ହିଁ ମାନେ ମନ ଭଲ ଲାଗିବ।
ବାହାରକୁ ନ ଯାଇ ପାରିଲେ କ'ଣ ହେଲା, ନିଜ ଘରେ ତ ଏନ୍ଜୟ କରିପାରିବା, ନିଜ ଘରେ ତ ସେଲିବ୍ରେଟ୍ କରିପାରିବା। ଏ ଛୋଟ
ଆଉ ସମଥିଙ୍ଗ ଡିଫରେଣ୍ଟ ବି ଲାଗିବ ନା। ସେଇ ଡେଲି ସେଇ ଇଭିନିଂ ଟାଇମ୍ରେ ସେଇ ଚା ପିଅ, ମୋର ମାନେ ଚା ପିଅ, ଆସ, ସେଇ କାମ କର, ସନ୍ଧ୍ୟା ଦିଅ, ମାନେ ଗୋଟେ ବୋରିଂ ହେଲା। ତ ଏମିତି ଟିକେ ଟିକେ କଲେ ଟିକେ ଟ୍ୱିଷ୍ଟ ଆସିବ, ଟିକେ ମଜା ଲାଗିବ।
ବୋରିଂ ଲାଇଫ୍ ହେଇଯାଇଥିଲା।
ଆଉ
ଏତେ ଛୋଟ କେକ୍ଟା ପୁରା କେତେ କ'ଣ ମେମୋରିଜ ତା ରିଫ୍ରେଶ କରିଦେଲା।
ତ ଏମିତି ହିଁ ଛୋଟ ଛୋଟ ଜିନିଷ ଭଲ ଲାଗେ। ମାନେ ସବୁ ଜିନିଷ ମାନେ ନୁହଁ ବଡ଼ ବଡ଼ ସେଲିବ୍ରେସନ୍ କରିବା କି ବାହାରୁ କେକ୍ ଆଣିବା। ନିଜେ ବି ଘରେ କିଛି ଗୋଟେ ଛୋଟ ଆଇଟମ୍, ମାନେ ଆଗରୁ ଯେମିତି ଜନ୍ମଦିନରେ ସବୁ ଚକୁଳି ପିଠା, କ୍ଷୀରି ନା, ସେମିତି କିଛି ବି ବନେଇକି ଆପଣ ସାଙ୍ଗ ହେଇକି ଖାଇବେ, ଟାଇମ୍ ସ୍ପେଣ୍ଡ କରିବେ ଆଉ ସେ ଦିନର ମେମୋରିକୁ ଟିକେ ରିଫ୍ରେଶ୍ କରିବେ ନା। ତ ଆହୁରି ମେମୋରେବୁଲ୍ ହେଇଯିବ ଡେ, ଆହୁରି ବହୁତ ମଜା ଲାଗିବ। ତ ଆମେ ସେମିତି କିଛି ଟାଇମ୍ କାଢ଼ିକି କଲୁ। ସକାଳୁ ହିଁ କରିବୁ କରିବୁ ଭାବୁଥିଲୁ, ବଟ୍ ହେଇପାରିଲାନି ନା।
କେମିତି ଲାଗିଲା କମେଣ୍ଟରେ କହିବ, ଆଉ କିଛି ନୂଆ ଆଇଡ଼ିଆସ୍ ଅଛି ମାନେ ସେୟାର କରିବ।
କମେଣ୍ଟରେ କହିବେ। ଆଜିକାଲି ଆଉ ମୋତେ କେହି କମେଣ୍ଟସ୍ ବି ବେଶୀ ଦେଉନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। କାରଣ ବି ମୁଁ ଜାଣିଛି।
କ'ଣ ପାଇଁ?
କାରଣ ଏଇଟା ମାନେ ମୋତେ ମୁଁ ଯାହା ଭାବୁଛି କି ମୁଁ ଆଉ ଭିଡ଼ିଓ ବହୁତ କମ୍ ଛାଡ଼ୁଛି ନା, ମାନେ ୱିକଲି ଗୋଟେ ଛାଡ଼ିବା ବି ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ବୋଧେ ଭିଉଅର୍ସ ମାନେ ବି ମାନେ ରାଗି ଯାଉଛନ୍ତି କି ମୁଁ ଛାଡ଼ୁନି, ତ ଆଉ ଦେଖୁନାହାନ୍ତି ଇଣ୍ଟରେଷ୍ଟରେ।
ବଟ୍ ଯେତେ ହେଲେ ବି କଷ୍ଟ କରି ଛାଡ଼ୁଛ, ଆଉ ଦ୍ୱିତୀୟ କଥା ହଉଛି ଯେତେବେଳେ ଟାଇମ୍ ମିଳୁଛି ତମେ ଡେଡିକେଟ୍ କରିବାକୁ ଚେଷ୍ଟା କରୁଛ, ଆଟଲିଷ୍ଟ ସେତିକି ପାଇଁ ତ ଗୋଟେ ଲାଇକ୍ ହେଇଥିବ।
ଏଇଟା ସତ କଥା କହିଲେ। ମୋତେ ଇଚ୍ଛା ବହୁତ ଆକ୍ଚୁଆଲି ମାନେ ରେଗୁଲାର ଅପଲୋଡ଼ କରିବା ପାଇଁ, ବଟ୍ ପରିସ୍ଥିତି ବି ରହିଥାଉଛି।
ଟାଇମ୍ ପରମିଟ୍ କରୁନି।
ଆପଣମାନେ ବୁଝିପାରୁଥିବେ, ବହୁତ ଜଣ ବୁଝିପାରୁଥିବେ, ବହୁତ ଜଣ ବୁଝିପାରୁନଥିବେ, ବଟ୍ ସେଇଥିପାଇଁ ମୁଁ କରିପାରୁନି। ଆଗରୁ ପୁଣି ଯେତେବେଳେ ଟିକେ ଫ୍ରି ରହୁଥିଲି କାମରୁ, ମୁଁ ସେଇଥିରେ ହିଁ ମାନେ ଭିଡ଼ିଓ, ରୋଷେଇ ସବୁ କରିଦେଉଥିଲି। ବଟ୍ ସବୁବେଳେ ସେମିତି ସମାନ ନଥାଉଛି ନା, ତ ସେମିତି ଯୋଉଟା ବି ହଉ, ଆଜି ଆମର ଗୋଟେ ବହୁତ ଭଲ ଡେ।
ଷ୍ଟୋରି କହିଏ, ପୁରା ଷ୍ଟୋରି ସବୁ ଯାକ କହିଏ।
ତମେ ବି ଆସିବ।
ଆମର
ଯଦି ସେ ବାଇଚାନ୍ସ ନ ଆସନ୍ତି, ତାହେଲେ ମୁଁ ଏକା କହିବାକୁ ଚେଷ୍ଟା କରିବି, ନହେଲେ ସାଙ୍ଗ ହେଇକି କହିବୁ। ଆଉ କ'ଣ କହୁଥିଲି, ହଁ, ଆଉ ଆଜି ଯାହାହେଲେ ବି ଆମର ଗୋଟେ ମାନେ ମେମୋରେବୁଲ୍ ଡେ, କାରଣ ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେଇଥିଲୁ। ତା ପୂର୍ବରୁ ଖାଲି ମାନେ ଭିଡ଼ିଓ କଲ୍ ବି ନଥିଲା, କିଛି ସେମିତି କିଛି ନଥିଲା, ଖାଲି କଲ୍ରେ ବି କଥା ହେଇନଥିଲୁ।
ଖାଲି ଚାଟ୍ରେ।
ଖାଲି ଚାଟ୍ରେ କଥା ହେଇଥିଲୁ। ଆଉ ଫଟୋ ଯେଉଁ ସେୟାର ହୁଏ ମ୍ୟାରେଜ୍ ପାଇଁ, ତ ତାଙ୍କ ଫଟୋସ୍ ଆମ ଘରେ ଥିଲା, ମୋ ଫଟୋସ୍ ତାଙ୍କ ପାଖରେ ଥିଲା, ବାସ୍। ତ ସେଇଟା ଗୋଟେ ବହୁତ ହିଁ ବଡ଼ ଡେ ବୋଲିକି ଆମେ ଭାବୁ, ହେଲା। ତ ମୁଁ ଭାବୁଛି ଆପଣମାନେ ବହୁତ ସାରା ୱିଶ୍ କରିଦେଇଥିବେ, ମାନେ ଭିଡ଼ିଓ ଏତେ ସମୟ ହେଇଗଲାଣି, ଦେଖିକି ଜାଣିକି ୱିଶ୍ କରିଦେଇଥିବେ। ତ ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ, ହେଲା। ଆମେ ଏମିତି ସବୁବେଳେ ଖୁସିରେ ରହୁ, ହେଲା, ସାଙ୍ଗ ହେଇକି ରହୁ, ନା କଣ କହୁଛ? ଆଉ ଏମିତି ଛୋଟ ଛୋଟ ସେଲିବ୍ରେସନ୍, ଆଉ କାହାର ଖୁସି ଦେଖିଲେ ଖୁସି ଲାଗିବ। ସେ ବହୁତ ବ୍ୟସ୍ତ ହେଇଗଲେଣି, ଖଜିବଜି ହେଇଗଲେଣି ଯିବେ ବୋଲି, ହେଲା।
ମିଟିଂ ଅଛି।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ନେକ୍ସଟ ଭିଡ଼ିଓ ସୁଟ୍ କରୁଛି ପାଖାପାଖି 20 ଦିନ ପରେ। 20 ଦିନ ନା?
20 ଦିନ ହେଲା କ'ଣ କରୁଥିଲୁ?
20 ଦିନ ନା ନାଇଁ?
ପାଖାପାଖି 20 ଦିନ।
ହଁ, ଛାଡ଼ନ୍ତୁ। 28 ତାରିଖ ଦିନ ମୁଁ କରିଥିଲି, ସେଲିବ୍ରେଟ୍ କରିଥିଲୁ ଏ ଭିଡ଼ିଓଟାକୁ। ତ ସେଇଦିନ ହିଁ ରାତିରେ ମୁଁ କହିଥିଲି କି ମୁଁ ଷ୍ଟୋରିଟା ନିହାତି କହିବି, ମାନେ ସେୟାର କରିବି ଆପଣମାନଙ୍କ ସହିତ। ବଟ୍ ସେଟା ରାତିରେ ହେଇପାରିଲାନି, କାରଣ ସିଏ ବହୁତ ବ୍ୟସ୍ତ ରହିଗଲା। ଆଉ ମୁଁ ଭାବିଲି ଏକା କ'ଣ ସେୟାର କରିବି, ଆଉ କରିବୁ ସାଙ୍ଗ ହେଇ, ନହେଲେ କାଲି କରିଦେବି, ଏମିତି ଭାବି ରହିଗଲା। ତ ରହିଗଲା ତ ରହିଗଲା, ସେ ଆଜି ପର୍ଯ୍ୟନ୍ତ ହେଇପାରିଲାନି, କାରଣ ବିଲକୁଲ ବି ଟାଇମ୍ ହେଲାନି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ। ଆଉ ମୋର ଆଉ କିଛି ବି ବ୍ଲଗ୍ ଯାଉନି, ଆପଣ ଦେଖିଥିବେ। ଖାଲି ଲାଷ୍ଟ ଗୋଟେ ବ୍ଲଗ୍ ଯାଇଥିଲା, ଯେଉଁଟାକି 20,000 ଟଙ୍କା କେଉଁଠୁ ଆସିଲା। ଆଉ ସେ ବ୍ଲଗ୍ଟା ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଯଦି କେହି ଦେଖିନାହାନ୍ତି, ଏନ୍ଜୟ କରିନାହାନ୍ତି ବା ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଜାଣିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ଏଇଠି ମୁଁ I ବଟନ୍ରେ ଦେଇଛି। ମଜା ଲାଗିବ ଆପଣଙ୍କୁ, ଭଲ ଲାଗିବ, କିଛି ଶିଖିବାକୁ ବି ମିଳିବ। ତ ସେଇଟା ଖାଲି ଯାଇଥିଲା। ଆଉ ତାପରେ ମୁଁ କିଛି ବି ବ୍ଲଗ୍ କରିନି, କାରଣ ମୋର ଟାଇମ୍ ହେଉନି ଆଉ ମୋ ଦେହ ବି ଟିକେ ଭଲ ନାହିଁ। ଆଉ ଥଣ୍ଡା ଫଣ୍ଡା ବହୁତ ହେଉଛି, ମୋ ତଣ୍ଟି ଫଣ୍ଟି ପୁରା ଦରଜ। ଆଜି ବି ଦେଖୁଥିବେ କେମିତିଆ ଟୋନ୍ଟା ଟିକେ ଅଲଗା ଶୁଣାଯାଉଛି ଏମିତି। ଆଉ ସ୍ପେଶାଲି ଅଫିସର ବହୁତ ହିଁ ୱାର୍କଲୋଡ଼ ରହୁଛି, ତ ବିଲକୁଲ ବି ଟାଇମ୍ ହେଉନି। ତ ସେଥିପାଇଁ ଆମେ ଆଜି ଆସିଲୁ। ଆଜି ମୁଁ ଅଲରେଡ଼ି ରାଗିକିନା, ଆଜି ସାଟରଡେ ଆଉ ଆଜି ଡେଟ୍ ହେଉଛି 18 ନା 17, ଡେଟ୍ ବି ଭୁଲିଗଲିଣି, ହେଲା।
17। 17।
ହଁ, ତ ଆଜି ମାନେ ମୁଁ ଭାବିଲି, ସକାଳୁ କହିଲି କି ଆଜି ସେ ବ୍ଲଗ୍ଟାକୁ ଇଏ କରିବି, ଏଣ୍ଡ କରିବି।
17।
ଆଉ ତାପରେ ଭାବିଲି, ଏତେ ରାଗ ଲାଗିଲା, ମୁଁ କହିଲି ନାଇଁ, ଆଉ ବ୍ଲଗ୍ କରିବିନି, ମୁଁ ଆଉ କିଛି ଟାଇମ୍ ହେଉନି, କିଛି ନାହିଁ, ମୁଁ କିଛି ବି କରିପାରୁନି, ଆଉ କେହି ଦେଖୁ ବି ନାହାନ୍ତି। ମୁଁ ଭିଡ଼ିଓ ନ ପକେଇଲା ବେଳକୁ ଆପଣମାନେ ବି ରାଗି ଯାଉଛନ୍ତି, ଆଉ କେହି ଦେଖୁନାହାନ୍ତି, ଇଏ କରୁନାହାନ୍ତି। ତାପରେ ଇଏ କହିଲେ କି ନାଇଁ, ସେମିତି କର ନା, ପେସେନ୍ସ ରଖ, ତୋର ତ ଟାଇମ୍ ହେଉଥିଲା କରୁଥିଲୁ, ଏବେ ଟାଇମ୍ ହେଉନି କରୁନୁ, ଟାଇମ୍ ହେଲେ କରିବୁ, ଏମିତି କହିଲେ। ତ ପୁଣି ଭାବିଲି ହଁ, ନହେଲେ ଭାବିଲି କି ଭିଡ଼ିଓ ମୁଁ ଛାଡ଼ିବିନି ଆଉ ବୋଲି, କାରଣ ଏତେ ଲେଟ୍ ହେଇଗଲାଣି ନା, ଆଉ ଭଲ ଲାଗିଲାନି। ତ ଛାଡ଼ନ୍ତୁ, ଯେଉଁଟା ବି ହେଲା। ତ ଏବେ ହେଉଛି ଆମ ଷ୍ଟୋରିଟାକୁ ଏଣ୍ଡ କରିଦେବା ଜଲ୍ଦି ଜଲ୍ଦି ସର୍ଟକଟ୍ରେ, କାରଣ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ଗପିବା ଷ୍ଟାର୍ଟ କରିବି ମାନେ, ହେଲା। ତ ଷ୍ଟୋରି କେଉଁଠି ଥିଲା ନା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମର ଫାର୍ଷ୍ଟ ମିଟ୍ ଥିଲା, ତା ପୂର୍ବରୁ ଆମେ ଦେଖା ହେଇନଥିଲା, ଖାଲି ଫଟୋଜ୍ ଦେଖିଥିଲୁ। ସିଏ ମୋ ଫଟୋ, ମୁଁ ତାଙ୍କ ଫଟୋ, ଘର ଲୋକ ଫଟୋ ଦେଖିଥିଲେ। ଆଉ କଲ୍ ବି, ଭିଡ଼ିଓ କଲ୍ ବଗେରା କିଛି ନଥିଲା। ଆମେ ଜି ଟକ୍ରେ, ଜିମେଲ୍ର ଜି ଟକ୍ ଯେଉଁ ଥିଲା, ସେଥିରେ ଆମେ ମେସେଜ୍ ଚାଟିଂ କରିଥିଲୁ। ତ ବାସ୍ ସେତିକି। ତାପରେ ଦେଖା କରିବାକୁ ସିଏ ଫାଇନାଲି ଆସୁଥିଲେ, ହେଲା।
ଆମ ବାପା ମା ଅଲରେଡି ଓଡ଼ିଶା ପହଞ୍ଚିଥିଲେ, ମାନେ ସେମାନଙ୍କର ପୁରୀ ଯିବାର ଥିଲା, ରଥଯାତ୍ରା ପାଇଁ ପୁରୀ ଯିବାର ଥିଲା।
ସେମାନଙ୍କର ଆଗରୁ ଅଲରେଡି ସେମାନଙ୍କ ପ୍ଲାନ୍ ଟିକେଟ୍ ଥିଲା ବହୁତ ଦିନ ଆଗରୁ। ତ ଆଙ୍କର ଯେତେବେଳେ ପ୍ରସ୍ତାବ ପୁରା ଫିଟଫାଟ ହେଇଗଲା, ତ ମାନେ ଘର ଲୋକ କହିଲେ ଆଉ ଇଏ ବି କହିଲେ କି ଏକା ବେଳେ ଆସିବେ।
ତ କହିଲେ ଆସିବାକୁ। ଅଲରେଡି ଆମେ ସେପଟେ ପୁରୀ ଯାଉଥିଲୁ, ଯାଜପୁର ବହୁତ ପାଖ ଥିଲା। ଆମେ ପୁରା ପ୍ରି ପ୍ଲାନ୍ କଲୁ, ହଁ, ଯାଇରି ଯାଜପୁର ଯିବୁ, ତାପରେ ପୁରୀ ରଥଯାତ୍ରାକୁ ଯିବୁ, ଏମିତି ପ୍ଲାନ୍ କଲୁ।
ତାପରେ ଫଟାସ ଟିକେଟ୍ କଲେ।
ସଡନଲି ମୁଁ ଟିକେଟ କଲାଠୁ ମୋର ଟିକେଟ କନଫର୍ମ ହେଲାନି, ଆରଏସି ରହିଯାଇଥିଲା ୱେଟିଂ ଲିଷ୍ଟରୁ।
ସେଟା ବି
ଆରଏସି ଯାଇ ଆସିଲା, ଆରଏସି ସେଇଟା ବି ଏମିତି ଆସିଲା ଯେ ହଁ।
ଚେନ୍ନାଇରୁ। ଚେନ୍ନାଇରୁ ପୁଣି ସେ ବାଙ୍ଗାଲୋରରୁ ତ ଟିକେଟ୍ ମିଳିନଥିଲା, ସେ ଯାଇଥିଲେ ଚେନ୍ନାଇ।
ମତେ ଏଇଠୁ ଚେନ୍ନାଇରୁ ଯିବାକୁ ପଡିଲା, ଚେନ୍ନାଇରୁ ଆଉଥରେ ବ୍ରହ୍ମପୁର ଯିବାକୁ ପଡିଲା।
ଚେନ୍ନାଇରୁ
ବ୍ରହ୍ମପୁରରେ ବାପା ମା ରହୁଥିଲେ। ବାପା ମାକୁ ମାନେ ବାପା ମା ସାଥିରେ ମିଶିକି ଆମେ ପ୍ଲାନ୍ କରିଥିଲୁ ଯାଜପୁର ଯିବୁ, ତାପରେ ଯାଜପୁରରୁ ଏଇଠିକି ଆସିବୁ ବୋଲି, ମାନେ ପୁରୀ। ତ ସେଇ ହିସାବରେ ଆମେ ପୁରା ପ୍ଲାନିଂ ପରଫେକ୍ଟ ହେଇଥିଲା, ବଟ୍ ଦେଖୁ ଦେଖୁ ଟ୍ରେନ୍ ଲେଟ୍ ହେଇଗଲା।
ମାନେ ନାଇଁ, ଆକ୍ଚୁଆଲି ଇଣ୍ଟରକନେକ୍ଟେଡ ଟ୍ରେନ୍ ଥିଲା, ହେଲା।
ମାନେ
ମାନେ ଘର ଲୋକ ଆସିକି ଷ୍ଟେସନରେ ଥିଲେ, ଇଏ ଆସିକି ଗୋଟେ ଟ୍ରେନରୁ ଚେନ୍ନାଇରୁ ପହଞ୍ଚିବେ, ଓହ୍ଲେଇବେ ନା ନାହିଁ, ଇଣ୍ଟରକନେକ୍ଟେଡ ଟ୍ରେନଟା ଥିଲା, ଧର 30 ମିନିଟ୍ କେତେ ଥିଲା। ତ ମାନେ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଯାଜପୁର ଆସିବେ।
ସେଇଟା ପଳେଇଲା।
ଆଉ ଯାଜପୁରକୁ ଏତେ ବେଶୀ ଟ୍ରେନ୍ ନାହିଁ ବି। ଯେଉଁମାନେ ଜାଣିଥିବେ, ଯାଜପୁର ପଟୁ ଟ୍ରାଭେଲ୍ କରୁଥିବେ, ଜାଣିଥିବେ, ଏତେ ଟ୍ରେନ୍ ନାହିଁ। ଯେଉଁ ସବୁ ଟ୍ରେନ୍ ଅଛି ବି ସବୁ, ସେ ସବୁ ଟ୍ରେନ୍ ମାନେ ଯାଜପୁରରେ ସ୍ପେଶାଲି ଷ୍ଟପେଜ୍ ନାହିଁ, ତ ରହିପାରିବେନି ଷ୍ଟପେଜ୍ ନଥିଲା ବେଲା। ତ ସେ ଟ୍ରେନ୍ଟା ତାଙ୍କର ମିସ୍ ହେଇଗଲା। ସେମାନେ ବହୁତ ହଇରାଣ ହେଲେ।
ହଇରାଣ ହେଇଠି ଏଟା
ହଇରାଣ ହେଇକି ମାନେ କଣ ତାଙ୍କର କନଫର୍ମ ସିଟ୍ ଥିଲା।
କନଫର୍ମ ସିଟ୍ ଥିଲା, କନଫର୍ମ ସିଟ୍ ଛାଡ଼ିଦେଇ ଆଉ ଥରେ ଏଇଟାରେ ଯିବାକୁ ପଡିଲା।
ଆଉ ତାପରେ ଟାଇମିଂ ବି ଲମ୍ବା ହେଇଗଲା। ଯୋଉ ଟ୍ରେନ୍ ଥିଲା ତାର ବହୁତ ଗ୍ୟାପରେ ଆଉ ଗୋଟେ ଟ୍ରେନ୍ ଥିଲା ହେଲା। ତାପରେ ସିଏ ଆମ ଘରକୁ ଆସିଥାନ୍ତେ ଇଭିନିଂ ଟାଇମରେ।
ଆମେ 4ଟାକୁ ପହଞ୍ଚିବୁ ବୋଲି ଭାବିଥିଲୁ।
4ଟା 5ଟା ପହଞ୍ଚିଯିବେ ବୋଲି ଭାବିଥିଲେ।
4ଟା 5:30 ଭିତରେ। ବଟ୍ ଦେଖିଲା ବେଳୁ ଆହୁରି 4 ଘଣ୍ଟା ଲେଟ୍ ହେଲା।
ରାତି 10:30କୁ ସେ ଆସିକି ପହଞ୍ଚିଲେ ବହୁତ ହଇରାଣ ହେଇକି।
10:30। 9ଟାକୁ ପହଞ୍ଚିଗଲେ ଲେଖା ହେଇଥିଲା, ବଟ୍ ଆଉ ଥରେ ସେଇଟା ବି ଲେଟ୍ ହେଲା।
ଲେଟ୍।
ପାଖାପାଖି 10ଟା ହେଇଗଲା। ବଟ୍ ଆମେ ଯିବା ପୂର୍ବରୁ ଅଲରେଡି ଭାବି ଦେଇଥିଲୁ ବହୁତ ଲେଟ୍ ହେଲାନି, ଯିବୁନି ବୋଲି କହିଦେଇଥିଲୁ।
ଆଉ ଯିବୁନୁ ବୋଲି।
ବଟ୍ ଆଙ୍କ ବାପା କହିଲେ
ନାଇଁ, ଯିବା ପୂର୍ବରୁ ନାଇଁ, ଯିବା ପୂର୍ବରୁ ବୋଧେ, ଯିବା ପୂର୍ବରୁ କି କଣ ମୋର ମନେ ପଡୁନି। ଯିବା ପୂର୍ବରୁ କହିଥିବେ ବି, ସେତେବେଳେ ଆମେ ଭାବିଲୁ ବ୍ରହ୍ମପୁର ଏତେ ବି ଟାଇମ୍ ଲାଗିବନି। ତ ବାବା ସେ ଅନୁସାରେ କହିଲେ ନାଇଁ, ଏତେ ଦୂରରୁ ପୁଅ ଆସିଛି ଦେଖା କରିବା ପାଇଁ କି ଝିଅକୁ ଦେଖିବାକୁ ବୋଲି।
ସିନ୍ ନାଇଁ, ଆମେ ଅଲରେଡି 9ଟା ହେଇଯିବ ବୋଲି କହିଥିଲୁ, ମାନେ ଟ୍ରେନ ରାଇଟ୍ ଟାଇମ୍ ଯାଜପୁରକୁ 9ଟା।
9ଟା ହେଇଯିବ। 9ଟା। ହଁ, ବୋଧେ ସେଇଟା।
ତ ବାପା କହିଲେ ହଁ, 9ଟା ମାନେ ଚଳିବ ବୋଲି କହିଲେ।
ହଁ, 9ଟା ଚଳିବ। ହଁ, ବାବା ଘରେ ଫୋନ କଲେ, ବୋଉ ପଚାରିଲେ, ବୋଉ ହେରିକା କହିଲେ ହଁ, କିଛି 9ଟା ତ କିଛି ପ୍ରୋବ୍ଲେମ ନାହିଁ।
ମାନେ ଆମର 9ଟା ମାନେ ବହୁତ ଲେଟ୍ ହେଇଗଲାନି, ଆମେ ଯିବୁନି ବୋଲି ଭାବିଥିଲୁ।
ଆଉ ଆମର ବି ଲେଟ୍ ହେଇଥିଲା, ବଟ୍ ଏତେ ଦୂରରୁ ମାନେ ଆସୁଛନ୍ତି ନା, ତ ଘରେ ସେଇଟା ଭାବିକି ଏତେ ଦୂରରୁ ଆସୁଛନ୍ତି ତ କଣ ସେଇ ଦେଖା କରିବା କଥା ତ, ଆଉ ସେଇ ଅଧଘଣ୍ଟା ଦେଖା କରିକି ଯିବେ, ଆଉ ସେଇ ହିସାବରେ ଭାବିକି ହଁ ମାରା ହେଲା।
ହଁ।
ହେଲା।
ଆଉ ମୋର ବି ରହିବାର ପ୍ଲାନ୍ କିଛି ନଥିଲା ଯୋଉଟା କି ହଁ ରହିବି ବହୁତ ଦିନ ପରେ ଆଉ ଥରେ ନେକ୍ସଟ ଡେ ଯିବୁ ଏଇଟା କରୁ। ମୋର କାମ ଥିଲା ତ ରିଟର୍ନ ଟିକେଟ ବି କରିଦେଇଥିଲି। ସେଇ ହିସାବରେ ବାପା ଯେତେବେଳେ କହିଲେ, ଆଙ୍କ ବାପା ଯେତେବେଳେ କହିଲେ, ସାହସ ଦେଲେ, ହଁ ଆସ 9ଟାକୁ।
ତମର ଯେମିତି ଜମା ଦେଖିବାର ଇଚ୍ଛା ନଥିଲା, ଆଉ ବାପା ସାହସ ଦେଲେ ମାନେ ଖରାପ ଲାଗୁଥିଲା ଆଉ, ହଁ।
ମାନେ ଟାଇମ ଓଲଟା ସିଧା ହେଇଯାଇଥିଲା, ସିନ୍ ନାହିଁ ଯେ ହଁ ଯିବାର ନଥିଲା ବୋଲି।
ବହୁତ ଲେଟ୍ ନାଇଟ୍ ରେ କିଏ ଝିଅ ଦେଖିବାକୁ ଯିବ କହିଲ? ତ ସେଇ ହିସାବରେ ସିଏ କହିଲେ।
ଖରାପ ଲାଗେ ନା, ଗୋଟେ ଫାର୍ଷ୍ଟ ଟାଇମ କାହା ଘରକୁ ଯାଉଛୁ, ଏତେ ରାତିରେ ଯିବା ଠିକ ନୁହଁ।
ତ ବାବା ବହୁତ ହଁ ମାରିଲେ, ସପୋର୍ଟ କଲା ପରେ ସିଏ ହଉଛି ଆସିଲେ ହେଲା। ଆସିଲେ ତ ଆସିଲେ, 9ଟା ହିସାବରେ ଭାବିକି ଆମେ ଚାଲିଥିଲୁ, ଆଉ ଦେଖିଲା ବେଳକୁ 9ଟାରୁ ସିଏ ମାନେ ପୁରା ସାଢେ 10ଟା ହେଇଗଲା ହେଲା।
ପାଖାପାଖି 10ଟା, ହଁ 10:30କୁ ତମ ଘରକୁ ପହଞ୍ଚିଲୁ।
ମାନେ ସେତେବେଳେ 9ଟା ପରେ ପରେ ହେଲା ଯେତେବେଳେ ମୋ ବାପା ପୁରା ମାନେ ବାର ବାର ଫୋନ କଲେ ଏମାନଙ୍କୁ ଯେ କଣ ହେଲା, କୋଉଠି ଆସିଲ କଣ।
ଆମର ସେତେବେଳେ ହଁ କହୁଥିଲୁ ଭୁବନେଶ୍ୱର ପହଞ୍ଚିଲା, ଲେଟ୍ ହେଲାନି, ତାପରେ ସେଇଟା ପହଞ୍ଚିଲୁ।
ଏଠି ପହଞ୍ଚିଲୁ, ସେଠି ପହଞ୍ଚିଲୁ, ଫାଇନାଲି ତାପରେ ତାର ଘରେ ତ ବହୁତ ଭାବିଲା ଏ ମାନେ ଗଲା ଇଏ ଏତେ ରାତି ଯାଇ କିଏ ମାନେ ଇଏ କରିବ ସେ କରିବ, ତ ବିରକ୍ତି ହେଇଯାଇଥିଲୁ ଟିକେ। ତାପରେ ଏମାନେ ଆସିଲେ, ବାବା ଯାଇକି ତାଙ୍କୁ ଆଣିଲେ ଷ୍ଟେସନରୁ। ଆଉ
ଷ୍ଟେସନରୁ ଅଟୋରେ ଗଲୁ।
ଷ୍ଟେସନରୁ ବାବା ଯାଇକି ଆଣିଲେ। ଏଇ ପୁରା ମାନେ ହାଲତ ପୁରା, ମୁଁ ତ ଦେଖିନଥିଲି, ମାନେ ଫାଷ୍ଟ ବାବା ଦେଖିଥିଲେ ତାଙ୍କୁ ସେଠି ଷ୍ଟେସନରୁ।
ମୋର ତ ପୁରା ମାନେ ହଁ, ଟ୍ରାଭେଲିଂ ଅଲରେଡି 2 ଦିନ, ଆଉ ସେଇଟା ବି ଇଣ୍ଟରଚେଞ୍ଜ, ମାନେ ଟ୍ରେନ ଟାକୁ ବାରମ୍ବାର ବାରମ୍ବାର ଚେଞ୍ଜ କରିଯିବ।
ହାଲତ ଖରାପ, ଟ୍ରାଭେଲ କରିକି ପୁରା ଡାଇରେକ୍ଟ ଆସିଛନ୍ତି ନା। ମାନେ ବାଙ୍ଗାଲୋର ରୁ ଚେନ୍ନାଇ, ଚେନ୍ନାଇ ରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ପୁଣି ସେ ଟ୍ରେନ ପଳେଇଲା, ସେ ଡ୍ରେସ ଚେଞ୍ଜ ନାହିଁ, କିଛି ନାହିଁ, ମାନେ ଗୋଟେ ପୁରା ମାନେ ବେକାର ହାଲତ ହେଲା।
ବ୍ରହ୍ମପୁର।
ବାବା ତାଙ୍କୁ ଦେଖି ସାରିଛନ୍ତି।
ଆର ସେଇଟା ଆଟଲିଷ୍ଟ କନଫର୍ମ ହେଇଥିଲା, ଟିକେ ଟିକେ ଚଳି ଯାଇଥିଲା।
ହଁ, ଇଏ ଯାଇସାରିଲା ପରେ ବାବା ମତେ କହିଲେ ସେ ପୁରା ଟ୍ରାଭେଲ କରିକି ଅବସ୍ଥା ଖରାପ, ଆମ ଷ୍ଟେସନରେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଟିକେ ଟିକେ ଚିକଣା କରିବା ପାଇଁ ଟିକେ ଚେଷ୍ଟା କଲେ ହେଲା।
ବିଜୟୱାଡାରୁ କନଫର୍ମ ହେଇଥିଲା। ଫ୍ରେଶ ହେଲେ ଖାଲି ମୁହଁଟା ଧୋଇଦେଲି ସାବୁନରେ।
ହଁ, କିଛି କଲାନି, ମାନେ ଖାଲି ଫେସ୍ ଟା ୱାଶ କରିଥିଲେ ଆଉ ତାଙ୍କ ଘର ଲୋକ। ତାପରେ ସେ ଆସିଲା ଆମ ଘରକୁ 10:30 ବେଳେ। ଆଉ ତାପରେ ମୋର ଷ୍ଟାର୍ଟ ହେଲା। ମୁଁ ବି ମୋର ବି ସେବେ କଣ ହେଇଥିଲା ନା, ମୋର ବିଟେକ୍ ସରିଥିଲା, ବଟ୍ କଣ କୋର୍ସ ଚାଲିଥିଲା ଗୋଟେ, ତ ମୁଁ ହଷ୍ଟେଲ ଛାଡ଼ି ନଥିଲି ବୋଧେ, ତ ହଷ୍ଟେଲରୁ ଆସିଥିଲି। ହଁ, ତାର ଜଷ୍ଟ କିଛି ଦିନ ପରେ ମୋର ହଷ୍ଟେଲ ଛାଡ଼ିବାର ଥିଲା। ଆମର ଗାଡ଼ି ଫାଡ଼ି ବୁଝା ହେଇଥିଲା ଯେ ମୋ ସାଙ୍ଗର ମୋର ସବୁ ହଷ୍ଟେଲରୁ ଆଇଟମ୍ ଆଣିବୁ। ତ ମୋର ଆଉ 7-8 ଦିନ ଭଳିଆ ହଷ୍ଟେଲରେ ଥିଲା ବାକି ହେଲା, ବିଟେକ୍ ସରିବାର ଏକ୍ଜାମ ଫେକ୍ଜାମ ସରିଯାଇଥିଲା।
ହଁ,
ତ ସେଇ ହିସାବରେ ମୁଁ ଆସିଥିଲି ସ୍ପେଶାଲି, ଇଏ ହେଉଛି ଆସିଛନ୍ତି ଦେଖା କରିବା ପାଇଁ ବୋଲି, ନହେଲେ ମୁଁ ଏକାବେଳେ ମୋର ସାମାନ ଆସିବ ତ ମୁଁ ୱେଟ୍ କରି ରହିବାର ଥିଲା। ତ ମୁଁ ଆସିଥିଲି। ତାପରେ ସେତେବେଳେ କ'ଣ ଡ୍ରେସ୍ ପିନ୍ଧିଥିଲି ଗୋଟେ, ହଁ, ଗୋଟେ ଅନାରକଲିର ଡ୍ରେସ୍ ପିନ୍ଧିଥିଲି।
ବ୍ଲୁ କଲର।
ଫାଷ୍ଟ ହେଉଛି ବ୍ଲୁ ନା, କିଛି ମନେ ନାହିଁ ଆଙ୍କର, ଓଲଟା ସିଧା ଗପୁଛନ୍ତି ଖାଲି। କୋଉ ବ୍ଲୁ କଲର କହିଲ? ଛାଡ଼, ତମର ମନେ ନାହିଁ ହେଲା, ତମର କିଛି ମନେ ରହିବନି।
ବ୍ଲୁ କଲର।
ତ କ'ଣ ଥିଲା, ହଁ, ଡ୍ରେସ୍ ପିନ୍ଧିବି ବୋଲି ମୁଁ ନର୍ମାଲ ମାନେ ସିମ୍ପଲ ବାଲା ଯୋଉ କ'ଣ କୁହନ୍ତି ନା, ମୁଁ ଅନାରକଲି କାହିଁ ସିମ୍ପଲ ନାଇଁ, ମୁଁ କହୁଥିଲି କି ମୁଁ ନର୍ମାଲ ମାନେ ଡ୍ରେସ୍ ପିନ୍ଧିଦେବି, ଯୋଉ ଚୁଡ଼ିଦାର ଯେମିତି ଉପର ଇଏ ପଟିଆଲା, ସେତେବେଳେ ମୁଁ ବେଶୀ ପିନ୍ଧୁଥିଲି ଷ୍ଟିଚ୍ କରିକି।
ଅନାରକଲି। ଏବେ କହିଲ ଅନାରକଲି।
ତ ସେଇଟା ପିନ୍ଧିବି ବୋଲି ଭାବିଲା ବେଳକୁ ଘରେ କହିଲେ ନା ନା, ତୁ ଅନାରକଲି ପିନ୍ଧ, ଭଲ ଲାଗିବ, ସୁନ୍ଦର ଲାଗିବ, ଏସବୁ ହିସାବରେ କହିକି ମୁଁ ସେଇଟା ପିନ୍ଧି ଦେଇଥିଲି ହେଲା। ସେଇଟା ପିନ୍ଧିକି ବସିଛି ତ ବସିଛି, କାରଣ 9ଟାରେ ତ ଆସିବେ ନା ଯାହାହେଲେ ବି, ତ 9ଟା ପୂର୍ବରୁ ମୁଁ ରେଡ଼ି ହେଇକି ବସି ପଡ଼ିଛି ଆଉ 10:30 ଯାଏଁ ଆଉ ହେଲା। ସେ ଡ୍ରେସ୍ ପିନ୍ଧିକି ଅନାରକଲି ପିନ୍ଧିକି ପୁରା ଆଉ ଛାବଲା ହେଇକି ଆଉ ବସିଛି। ତାପରେ ରାଗ ଲାଗୁଥିଲା ପ୍ରବଳ। ତାପରେ ଏମାନେ ଯେତେବେଳେ ଆସିଲେ ମୋତେ ଏତେ ଡର ଲାଗିଲା, ମୁଁ ବହୁତ ହିଁ ଡରିଗଲି, କାରଣ ମୋର ସେଇଟା ଫାର୍ଷ୍ଟ ଟାଇମ୍ ଥିଲା, ମାନେ ମୋତେ କିଏ ପ୍ରପୋଜାଲ୍ ଦେଖିବା ପାଇଁ ଆସୁଛନ୍ତି ଏମିତି ଡାଇରେକ୍ଟଲି ହେଲା। ଆଉ ଏମିତି କଥା ହୁଅନ୍ତି ହଁ ବାହାଘର କରିବା, କାରଣ ମୋ ପାଠ ବି ସରିନଥିଲା ନା, ବାହାଘର କରିବା ଇଏ ସିଏ ସେଇଗୁଡ଼ା ଅଲଗା, ବଟ୍ ଘରକୁ ଏମିତି କିଏ ଆସିକି ଏମିତି ଦେଖିବାର ମାନେ ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ମୁଁ ବହୁତ ହିଁ ଡରିଗଲି। ଏମାନେ ଯେତେବେଳେ ଆସିକି ଗେଟ୍ ଫେଟ୍ ଖୋଲିଲେ ନା, ସାଉଣ୍ଡ ଫାଉଣ୍ଡ ଶୁଭିଲା, ତ ମୁଁ ପୁରା ଥରିଲି କଷିକି, ମାନେ ମୋ ଗୋଡ଼ ହାତ ପୁରା ପ୍ରବଳ ଥରିଲା, ଯେମିତି ମାନେ କ'ଣ ଗୋଟେ ବଡ଼ କାମ ହେଇଯାଉଛି କି ଆଉ। ଏତେ ଡରିଗଲି, ଥରିଲି। ତାପରେ ମୁଁ ଆଉ ଯିବାର ଅବସ୍ଥା ବି ରହିଲାନି, ମୋତେ ଏତେ ଥର ହେଲା। ତାପରେ ମୋ ବୋଉ ମୋତେ ପାଟି କଲା, କହିଲା ତୁ ଜାଣା ନହେଲେ ହେଲା, ଏମିତି ଥରି ଥରି କେମିତି ଯିବୁ? ଲୋକ କ'ଣ କହିବେ, ଏଇଟା କ'ଣ ଥରୁଛି ଇଏ ସିଏ।
ମାନେ ଆମେ ଏତେ ଦୂରରୁ ଆସିଲୁ, ନ ଆସିଲେ କଣ ହେଇଥିଲା?
ତାପରେ ଏମିତି ଟିକେ ଟିକେ ପାଟି କଲା ପରେ ତାପରେ ସେମାନେ ନେଇକି ମୋ ସାନ ଭଉଣୀ ଆମ ରିଙ୍କି, ସେ ରିଙ୍କି ଆଉ ମୋ ଭାଇ ଥିଲେ ସେ ଘରେ, ସେମାନେ ସବୁ ନେଇକି ଯାହା ଖାଇବାକୁ ପାଣି ଯାହା ବି ଦେବା କଥା ଟ୍ରିଟ୍ କରୁଥିଲେ। ସେ ଟାଇମ୍ରେ ମୁଁ ଟିକେ ନିଜକୁ ମାନେ କଣ୍ଟ୍ରୋଲ କଲି, ଗାଳି ଶୁଣି ସାରିଲା ପରେ ବୋଉଠୁ, ହଁ ମାନେ ଥରିବିନି କିଛି କରିବିନି, ତ ବହୁ ମାତ୍ରାରେ କଣ୍ଟ୍ରୋଲ କରିଦେଲି। ବଟ୍ ଷ୍ଟିଲ୍ ମୋ ଥରିବାଟା ପୁରା କମ୍ପ୍ଲିଟଲି ଯାଇନଥିଲା। ତାପରେ ତ ସେମାନେ ମାନେ ପାଣି ଫାଣି ପିଇଲେ, ସେମାନେ ତ କିଛି ଖାଇଲେନି, କିଛି ବି ସେମାନେ ଖାଇଲେନି, ଖାଲି ପାଣି ଫାଣି ପିଇକି ସାଙ୍ଗେ ସାଙ୍ଗେ ଡାକ ବୋଲି, ବହୁତ ଲେଟ୍ ହେଇଗଲାଣି ବୋଲି। ତାପରେ ଏଠୁ ମୁଁ ଆସିଲି ଯେତେବେଳେ ଟିକେ ଟିକେ ଥରୁ ଥରୁ ଆସିଲି, ତାପରେ ଆସିକି ବସିଲି ଆଉ ହେଲା। ଆଉ ଫାଷ୍ଟ ମୁଁ ବୋଧେ ଆଙ୍କ ଘର, ହଁ ଆଙ୍କ ମା ମୋତେ ଡାକିକି ନେଲେ, ତ ଫାଷ୍ଟ ତାଙ୍କୁ ଦେଖିଲି, ଆଙ୍କୁ ଫାଷ୍ଟ ଦେଖିନଥିଲି ହେଲା, ତାଙ୍କୁ ଦେଖିଲି। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିସାରିଲା ପରେ ସେ ଆଉ ଗୋଟେ ରୁମ୍କୁ ନେଇଯାଇଥିଲେ ମୋତେ ସିଏ। ତାପରେ ସେଠି କଥା ହେଲି। ଫାଷ୍ଟ ରୁମ୍ରେ ଇଏ ଥିଲେ, ବଟ୍ ମୁଁ ଆଙ୍କୁ ଦେଖିନଥିଲି ହେଲା, ମୁଁ ଅନେଇ ନଥିଲି। ତାପରେ ଭିତରକୁ ଯାଇକି ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଲି। ତାପରେ ଆସିଲି ଏଇ ରୁମ୍କୁ ହେଲା, ହଲ୍ଟାକୁ ଆସିଲା ବେଳକୁ ସେ ବସିଥିଲେ। ଆଉ ତାପରେ ସେପଟ ରୁମ୍ରେ ମୋ ମା, ତାଙ୍କ ମା ସମସ୍ତେ ବସିକି ଗପୁଛନ୍ତି। ଏଠି ଖାଲି ମୋ ଭାଇ, ମୋ ଭଉଣୀ, ମୁଁ ଆଉ ଇଏ ହେଲା ବସିଥିଲୁ। ତ ସେଇଠି ସେ ବସିଥିଲେ। ତାପରେ ବାବୁ ମତେ ଦେଖିଲେ ଆଉ ମୁଁ ବାବୁଙ୍କୁ ଦେଖିଲି ଟିକେ ଟିକେ।
ମୁଁ ତ ଝିଅ ସାଥିରେ ବେଶୀ କଥା ହଉନଥିଲି। କିଛି କରୁନଥିଲି।
ସେ ତ ବହୁତ ହିଁ ମାନେ ଲାଜକୁଳା,
ମୁଁ ହିଁ କଣେଇ କଣେଇ ଚାହୁଁଥିଲି।
ପୁରା ମୁଭି ଷ୍ଟାଇଲରେ ହେଲା। ଆଉ ଗୁଡୁ ରିଙ୍କି ସହିତ କଥା ହଉଥିଲେ ସିଏ ଅଲରେଡି ଟିକେ ଟିକେ, ଆଉ ରିଙ୍କି ତ ବହୁତ କଥା ହଉଥିଲା ନା।
ହଁ।
ତ ରିଙ୍କି
ରିଙ୍କି ଟିକେ ଫ୍ରିଲି କଥା ହଉଥିଲେ, ଗୁଡୁ ତ ଟିକେ ଲାଜ କରୁଥିଲେ।
ହଁ, ଗୁଡୁ ଟିକେ ଟିକେ ଛୋଟ ଥିଲା ନା ସେତେବେଳେ ସେ, ତ ସେ ଟିକେ ଟିକେ, ତ ସେମାନେ ଦି ଜଣ ଆଉ ସହିତ ଟିକେ କଥା ହଉଥିଲେ।
ହୁଁ।
ମୁଁ ବିଲକୁଲ କିଛି କଥା ହଉନଥିଲି। ତାପରେ ଏମିତି ଟିକେ ଟିକେ ଦେଖା ହେଲା ସେମିତି। ତାପରେ ଖାଲି ଗୋଟେ ଦିଟା କଣ କୋଶ୍ଚିନ୍ ମତେ ତମେ ପଚାରିଥିଲ ନା, କେବେ ହଷ୍ଟେଲ ଯାଉଛ, ବାଙ୍ଗାଲୋର କେବେ?
ମୁଁ କିଛି ପଚାରିନି। ମୁଁ ସେ ଯାକ କିଛି ପଚାରିନି।
ତାହେଲେ ତ ମା ବୋଧେ, ହଁ, ତ ମତେ ଏକ୍ଜାକ୍ଟଲି ମନେ ନାହିଁ।
ସେ ଯାକ ମୁଁ କିଛି ପଚାରିନି, ମୁଁ ତ କଥା ହେବାକୁ ଡରୁଥିଲି।
ତ ସିଏ ଦେଖା ଦେଖି, ହଁ, ତ ଏଇ ଖାଲି ଏମିତି ବସୁଥିଲେ ଆଉ ମୁଁ ବି
ଖାଲି ବାପା, ମାନେ ତମ ବାପା ଯୋଉଟା ପଚାରୁଥିଲେ ମୁଁ ସେଇଟା କହୁଥିଲି, ଉତ୍ତର ଦଉଥିଲି, ଆଉ କିଛି କଥା ହଉନଥିଲି।
ହଁ, ତାର ଉତ୍ତର କଣ କମ୍ପାନୀ ଇଏ ସିଏ ସବୁ।
ଆଉ ଆମ ବାପା, ତମ ବାପା ବେଶୀ କଥା ହଉଥିଲେ।
ହଁ, ଆଉ ତାପରେ ସେଠୁ କଥା ମାନେ ଅନା ଅନି ସବୁ ସରିଗଲା ପରେ ଫାଇନାଲି ମୋର ବାଙ୍ଗାଲୋର ଆସିବାର ମୋ ସାଙ୍ଗରେ ମୁଁ ଡିସାଇଡ୍ କରିଥିଲୁ।
ମୁଁ ଖାଲି ଅନଉଥିଲି।
ତ ସେ ବିଷୟରେ ଟିକେ ଡିସ୍କସନ୍ ହେଲା, ତାଙ୍କ ଘର ଲୋକ ବୋଧେ ପଚାରିଲେ ତମେ କ'ଣ ବାଙ୍ଗାଲୋର ଯାଉଛ କି କ'ଣ କରୁଛ। ତାପରେ ଆମେ ଏଠୁ ଡିସାଇଡ୍ କରିଥିଲୁ, ଆମର ଗୋଟେ ଡେଟ୍ ଫିକ୍ସ କରିଥିଲୁ ଆମେ ଅଲରେଡ଼ି। ତ ସେଇ ଡେଟ୍ ଆମେ କହିଲୁ ଆମେ ଯିବୁ, ଆମକୁ ହେଲ୍ପ କରିବ ବୋଲି। ତାପରେ ହେଉଛି ମୋ ବାବା କହିଲେ ହଁ ରହୁଛନ୍ତି ଯଦି ତ ମୁଁ କହିଦେବେ କେଉଁଠି କେମିତି କ'ଣ ହଷ୍ଟେଲ ରୁହନ୍ତି।
ହୁଁ।
ତାପରେ ପୁରା କହିଲେ ହଁ ମୁଁ ସବୁ କରିଦେବି, ଇଏ କରିଦେବି, ସିଏ କରିଦେବି, ଏମିତି ସବୁ ହେଲା, ଟିକେ କଥାବାର୍ତ୍ତା ହେଲା। ତାପରେ ଗଲେ ନା, ସେତେବେଳେ ଯାଉ ଯାଉ 11:30 ଭଳିଆ ହେଇଯାଇଥିବ।
ହୁଁ। ସେଇଟା ପ୍ରାୟ 11:30 ହେଇଯାଇଥିଲା।
ସେଇ ରାତିରେ ହିଁ ସେ ଆମ ଘର, ଆମର ଗାଈ ସବୁ ଦେଖିକି ଅନ୍ଧାରରେ ଟିକେ ଟିକେ, ମାନେ ପୁରା ଅନ୍ଧାର ହେଇଯାଇଥିଲା।
ପୁରା ଅନ୍ଧାର ହେଇଯାଇଥିଲା, 10ଟା ମାନେ ଜାଣିପାରୁଥିବେ ଗାଁରେ ସେଇଟା ବି।
ତାପରେ ମୁଁ ଆସିକି ବସିସାରିଲି ନା, ଦେଖିଲି ସିଏ ପୁରା ଚୁପଚାପ ଶାନ୍ତଶିଷ୍ଟ। ସେତେବେଳେ ଯାଇ ମୋର ମାନେ ଯୋଉ ଥରିବାଟା ନା ଧୀରେ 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 କମିଗଲା, ନର୍ମାଲ ହେଇଗଲା। ତାପରେ ମାନେ
ସେବେ ବାପା କେମିତି କମେଣ୍ଟ ମାରିଥିଲେ, ତମେ ବହୁତ ହି ହାଇଟ୍ ଅଛ।
ହଁ, ଆକ୍ଚୁଆଲି ସିଏ ଯେତେବେଳେ ଆସିଲେ ନା, ଦେଖୁନୁ ଆଡେ ଚେୟାରଟା ଡେଙ୍ଗାଟା କରିକି ବସିଛି।
ଏବେ ଦେଖୁନାହାନ୍ତି ହାଇଟ୍। ହଁ।
ଆଉ ସେଟା ଆସିଲେ ଘରକୁ, ତାପରେ ତାଙ୍କୁ ସେମାନେ ବସିଥିଲେ, ଗୁଡୁ ରିଙ୍କି କଥା କହୁଥିଲେ। ବାବା ଯାଇକି ଭିତରେ କହିଲେ ସେ ପିଲାଟାର ତ ହାଇଟ୍ ଆମର ପିଙ୍କିଠୁ କମ୍ ହବ, ମତେ ଲାଗୁନି ତାର ହାଇଟ୍ ଅଧିକ ବୋଲି।
ହୁଁ।
ତାପରେ ତ ଘରେ ବୋଉ କହିଲା ହଁ ହାଇଟ୍ କମ୍ ପିଲା ଏମିତି ତ କେମିତି ହେଇପାରିବନି ବିଲକୁଲ ବି ହେଲା। ତାପରେ ମତେ ବୋଉ ପଚାରୁଛି ସେ ଲେଖିଥିଲା ନା ଅଧିକ ହାଇଟ୍ ନା କମ୍ କମ୍ ହାଇଟ୍ ତ ଲେଖିକି ଆମେ ତ ହଁ ମାରିବାନି। ତାପରେ ମୁଁ କହିଲି ନାଇଁ ଠିକ ତ ଲେଖିଥିଲା, ଅଧିକ ଲେଖିଥିଲା, ତାହେଲେ ଭୁଲ ଲେଖିଦେଇଛି ଆଉ ହାଇଟ୍ ହେଲା କମ୍ ହାଇଟ୍ ବୋଲି ଆଉ ସମସ୍ତେ କହୁଛନ୍ତି। ଆଉ
ମତେ ବି ସେଇଠି ଛୋଟ ଚେଞ୍ଜ ଦେଇ ଦେଇଥିବ ସିନ୍ ଲାଗୁଛି।
ସୋଫା ଉପରେ ତ ବସିଥିଲ।
ହଁ।
ତମେ ମେନ୍ ହଉଛି ଟ୍ରାଭେଲ କରି କରି ପୁରା ମାନେ ଫେସ୍ ଟା ପୁରା କଳା ହେଇଯାଇଥିଲା, ଶୁଖି ଯାଇଥିଲା, ମାନେ ପୁରା କେମିତି ଲାଗୁଥିବ ଚିନ୍ତା କରନ୍ତୁ ଏତେ ଟ୍ରାଭେଲ କରିକି, ତ ସେମିତି ଲାଗୁଥିଲେ।
ଶୁଖି ଯାଇଥିଲା।
ଆଉ ଆକ୍ଚୁଆଲି ଯେମିତି ଝିଅ ଦେଖିବାକୁ ଯାଆନ୍ତି ଗୋଟେ ଫିଟଫାଟ ହେଇକି ତମେ ଯିବ, ଇନ୍ ମିନ୍ ମାରି ପୁରା ଗୋଟେ ଯିବ, ସେମିତି କିଛି ବି ନଥିଲା ହେଲା।
ଆଉଥରେ ସେଇ ଲଙ୍ଗ ଡିଷ୍ଟାନ୍ସ ଆସି ଟ୍ରାଭେଲିଂ କରି ଆସି ସଡନଲି ସେଇ ସମୟରେ ଝିଅ ଦେଖିବାର ଗୋଟେ ଅଲଗା ପ୍ରକାର, ଏଇଟା ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ହେଲା।
ଇଏ ଗୋଟେ ପୁରା ଅନୋଖା ଷ୍ଟାଇଲ, ବାଙ୍ଗାଲୋର ରୁ ଚେନ୍ନାଇ, ଚେନ୍ନାଇ ରୁ ବ୍ରହ୍ମପୁର, ବ୍ରହ୍ମପୁର ରୁ ଯାଜପୁର।
ଖାଲି ତମକୁ ଦେଖିଲି ନା।
ହଁ, ଖାଲି ମତେ ଦେଖିବେ ବୋଲି। ଆଉ ତାପରେ ଏମିତି ଆମର ଗଲା ସେଦିନ। ଆଉ ଯୋଉଟା ବି ହଉ ମାନେ ରିଏଲିଟି ରିଏଲ ଦେଖିଲା ପରି ଲାଗିଲା ହେଲା। ମାନେ ମୁଁ ଆମ ଆଡୁ ବି ସେମିତି କିଛି ତାଗଝାଗ କିଛି ମୋର ବି ସେମିତି ନଥିଲା, ସିମ୍ପଲ ସା ଖାଲି ସେ ଅନାରକଲି ଡ୍ରେସ୍ ପିନ୍ଧିଥିଲି, ଟିକେ ପାଉଡର ମାରି ଦେଇଥିଲି। ସିଏ ସେତେବେଳେ ତ ମୁଁ ପାଉଡର ମାରିବା ବି ଶିଖିବାର ମତେ ଆସେନି କିଛି।
ମୁଁ କିଛି ମେକଅପ୍ ଫେକଅପ୍ ମାନେ କିଛି ସେଗୁଡ଼ା ମତେ ପସନ୍ଦ ନାହିଁ କି ମୁଁ ହୁଏ ଆଉ ଇଏ ଆହୁରି ହଁ, ମତେ ତ ଆମ ଘରେ ଉପରେ ଭଡ଼ା ରହୁଥିଲେ, ସେମାନେ ସବୁ ସେଇଆ କହିଲେ, କହିଲେ ତୁ ସିଏ ପୁରା ପରଫେକ୍ଟ ଅଛି ହେଲା, ଇଏ ସିଏ ମାନେ ସେଗୁଡ଼ା ସବୁ ଷ୍ଟାର୍ଟ ହେଲା।
ଦି ଜଣ ଯାକ
ବଟ୍ ମ୍ୟାରେଜ ହବ ବୋଲି କିଛି ବି ମାନେ ସେମିତି ନଥିଲା, ଖାଲି ଜଷ୍ଟ ଫାଷ୍ଟ ଦେଖା ମୋର ଥିଲା। ଆଉ ମୋର ଫାଷ୍ଟ ଦେଖା ହିଁ ଫାଇନାଲ ଦେଖା, ଲାଷ୍ଟ ଦେଖା ହେଲା। କାରଣ ଯୋଉ ମାନେ ବହୁତ ସାରା ପ୍ରସ୍ତାବ ଆସେ, ଦେଖା ଦେଖି ସବୁ ହୁଏ ନା, ସେଇ ସେନ୍ସରେ କହୁଛି। କାରଣ ତାପରେ ସାଙ୍ଗେ ସାଙ୍ଗେ ମୁଁ ବାଙ୍ଗାଲୋର ପଳେଇ ଆସିଥିଲି, ଆଉ ୱାନ୍ ମନ୍ଥ ପରେ ବୋଧେ ବାଙ୍ଗାଲୋର ପଳେଇ ଆସିଥିଲି। ଆଉ ବାଙ୍ଗାଲୋରରେ ମୋର ଜବ୍ ଷ୍ଟ୍ରଗଲିଂ ଲାଇଫ୍ ଷ୍ଟାର୍ଟ ହେଲା।
Job trial ଚାଲିଥିଲା।
ମୁଁ ତାପରେ ଆଉ ମ୍ୟାରେଜ ବିଷୟରେ ମାନେ ବିଲକୁଲ ବି ଭାବିନଥିଲି କି ଘରେ ବି ଭାବିନଥିଲି, କାରଣ ଘରେ ମୋତେ 6 ମାସ ଭଳିଆ ଟାଇମ୍ ଦେଇଥିଲେ, ମ୍ୟାକ୍ସ 6 ମାସରେ ଜବ୍ ଯଦି କରିପାରିବୁ କରିପାରିବୁ, ନହେଲେ ତୁ ଘରେ ରହିବୁ ଆସିକି। ତ ଘରେ ରହିବି ମାନେ ତାପରେ ବାହାଘର ହବ ଆଉ କ'ଣ। ତ ସେଇ ହିସାବରେ 6 ମାସ ମୋ ପାଖରେ ଥିଲା। ତ 6 ମାସରେ ମାନେ ଆଖି ଆଗରେ ଆଉ କିଛି ବି ଖାଲି ଜବ୍ ଲାଗିବାର ଅଛି କେମିତି ମୋର, ମତେ ସେଇଟା ହିଁ ସବୁଠୁ ପ୍ରାୟୋରିଟି ଦେଖାଉଥିଲା।
ଜବ୍ ଲଗେଇବାର ଅଛି, ଜିନ୍ ଦେଲେ ବି ଲଗେଇବାର ଅଛି।
ଆଉ ତା ସହିତ ତ ସେ ଷ୍ଟୋରି ତ ଅଲଗା, ମୁଁ ଆଗରୁ ବି କହିଥିଲି ସେୟାର କରିବି, ମୋତେ ବହୁତ ଜଣ ରିକ୍ୱେଷ୍ଟ ବି କରିଥିଲେ, ବଟ୍ ମୁଁ ଆଜି ଯାଏଁ କରିପାରିଲିନି। ଛାଡ଼ନ୍ତୁ, କୋଉଟା ବି ମୁଁ କରିପାରୁନି ହେଲା, କୋଉଟା ବି କରିପାରୁନି।
ହଉ, ଫ୍ୟୁଚର ଆହୁରି ନୂଆ ନୂଆ ଭିଡିଓ ଛାଡୁଥିଲ, ଗୋଟେ କହିଦିଅ କଣ ଅଛି।
ହଁ, ମତେ ବହୁତ ଗିଲ୍ଟ ଫିଲ୍ ହଉଛି ଆକ୍ଚୁଆଲି, ଆପଣମାନେ ଏତେ କିଛି କହୁଛନ୍ତି ବଟ୍ ମୁଁ କିଛି କରିପାରୁନି। ବଟ୍ କ'ଣ କରିବି, ମୋର ପରିସ୍ଥିତି ବିଲକୁଲ ବି ସେମିତି ହଉନି ମାନେ କରିବା ପାଇଁ, ଆଉ ସପୋର୍ଟ ବି କାହାର ମିଳୁନି ମୋତେ। ତାଙ୍କର ସପୋର୍ଟ ଦିନେ ଦିନେ ଆଗରୁ ଟିକେ ମିଳୁଥିଲା, ଏବେ ସିଏ ବି ଏତେ ମାନେ ବ୍ୟସ୍ତ ରହିଯାଉଛନ୍ତି ନା, ଆପଣ ତ ଦେଖୁଥିବେ ଘରେ ୱାର୍କ ଫ୍ରମ୍ ହୋମ୍ ଯେଉଁମାନେ କରୁଛନ୍ତି କୋଉ ମାତ୍ରାରେ ଲୋକ ମାନେ ଇଏ କରୁଛନ୍ତି। ଷ୍ଟାର୍ଟିଂରୁ ମୋର ଭଲ ଥିଲା ଆକ୍ଚୁଆଲି, ଫାଷ୍ଟ ଇୟରଟା ଯେଉଁ କୋରୋନା ପରେ ପରେ ମୋର ଟିକେ ରିଲାକ୍ସ ରହୁଥିଲା, ବଟ୍ ଏବେ ମୋର ଲାଷ୍ଟ ଡିସେମ୍ବରରୁ ବହୁତ ହିଁ ମାନେ ବେକାର ହେଇଯାଇଛି, ଯେଉଁଟାକି ମୋତେ କ'ଣ କୁହନ୍ତିନି ଟିକେ ବୁଲିବାକୁ ବି ଟାଇମ୍ ହଉନି ହେଲା। ଆଉ ତା ସହିତ ତାଙ୍କର ବି ହେଲା, ଆଉ ରାତିରେ ତମେ ଲେଟ୍ରେ ଶୋଇବ, ସକାଳୁ ଉଠିବ କେମିତି, କ'ଣ କରିବ କେମିତି ହେଲା।
8 ଘଣ୍ଟା ତ ସେଇଟାରେ ପଳଉଛି କାମରେ, ତାପରେ ଆହୁରି ରୋଷେଇ ଇଏ ତ ସବୁ ଯାକ ରହୁଛି।
ତ ଏମିତି ହେଇକି ଆଉ ତାପରେ ମୁଁ ଆହୁରି ମୁଁ ମାନେ ବେଶୀ ଷ୍ଟ୍ରଙ୍ଗ ବି ନୁହଁ, ମାନେ କହିବାକୁ ଗଲେ ମୁଁ କହିବି ଯଦି ନା ସିଏ କହିବେ ହଁ ତୁ ବହୁତ ଷ୍ଟ୍ରଙ୍ଗ, ବଟ୍ ମତେ
କି ତମେ ଆଗ ସବୁ ଯାକ କାମ କରୁଛ ନା ଆଉ କଣ।
କାମ ତ କରୁଛି, ବଟ୍ ମତେ ମାନେ କାମ କରିଦଉଛି, ତାପରେ ବହୁତ ମାନେ ହାଲିଆ ହଉଛି, ଦେହ ଖରାପ ହେଇଯାଉଛି, ଇଏ ହେଇଯାଉଛି, ଏମିତି ସବୁ। ଆଉ ମାନେ ଫିଜିକାଲ ୱାର୍କ ଆଉ ମେଣ୍ଟାଲ ୱାର୍କ ଭିତରେ ବହୁତ ଡିଫରେନ୍ସ ଅଛି।
ଷ୍ଟ୍ରେସ୍।
ମେଣ୍ଟାଲ ଷ୍ଟ୍ରେସ୍ ନା ଆପଣଙ୍କୁ ପୁରା ଖାଇଦେବ। ଫିଜିକାଲି ତ କିଛି ରୋଷେଇବାସ କରିଦେବେ, ତାପରେ ଟିକେ 5 ମିନିଟ୍ ରେଷ୍ଟ କରିଦେବେ, ଠିକ୍ ହେଇଯିବ, ବଟ୍ ଏଗୁଡ଼ା ବିଲକୁଲ ହବନି। ରାତି ସାରା ମାନେ ଏବେ 2-3 ଦିନ ତଳର କଥା କହୁଛି, କମ୍ପାନୀରେ ଏମିତି ଗୋଟେ ଇସ୍ୟୁ ହେଲା, ମାନେ ମୁଁ ରାତି ସାରା ସେଇଟା ହିଁ ଭାବିଛି। ସେ ତାଙ୍କର ଆରାମରେ ସେ ମାନେ ଘୁଙ୍ଗୁଡ଼ି ପୁରା ମାରିଲେ ହେଲା, ମୁଁ ପୁରା ରାତି ସାରା ଖାଲି ସେଇଟା ଭାବୁଛି, ସେଇଟା ଭାବୁଛି। ସକାଳ ହେଇଗଲା, ତାପରେ ହଁ ନେକ୍ସଟ ଡେ ହେଲା, ତାପରେ ଠିକ୍ ଠାକ୍ ହେଲା, ତାପରେ ପୁଣି ମୋର ଯାଇକି ଷ୍ଟ୍ରେସ୍ କମିଲା ହେଲା। ତ ସେ ଅନୁସାରେ ମାନେ ଚିନ୍ତା କର, ଷ୍ଟ୍ରେସ୍ ଥିବ ମୁଁ କୋଉଠି ୟୁଟ୍ୟୁବ୍ ବନେଇବି, ଭିଡ଼ିଓ କରିବି, ବ୍ଲଗ୍ କରିବି, କ'ଣ କରିବି ହେଲା। ତ ସେମିତି ଚାଲିଛି। ତ ଏଇଟା ଥିଲା ଆମର ଛୋଟ ସା ଷ୍ଟୋରି। ତାପରେ ନିଶ୍ଚିତ ମୁଁ ଟ୍ରାଏ କରିବି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନେକ୍ସଟ କେମିତି କ'ଣ ମୁଁ ଜବ୍ ପାଇଲି, କେମିତି କ'ଣ ସାର୍ ମୋ ଉପରେ ଦୟା କଲେ ହେଲା, ତ ସେଇଟା ଗୋଟେ ଦେଖିବା, ଗୋଟେ ଟାଇମ୍ ହବ, ମାନେ ଟାଇମ୍ ହବ କ'ଣ ମୁଁ କରିବି ଟାଇମ୍, ତ ସେୟାର କରିବି କ'ଣ ହେଲା ଆମର, କେମିତି କ'ଣ ଚାଲିଲା।
ଦୟା କଲି।
ତ ଏଇଟା ଥିଲା ବାସ୍ ଫାଷ୍ଟ ଟାଇମ୍ ଦେଖା ହେଲୁ ତୁ ହେଲା, କେମିତି ଲାଗିଲା?
ଦେଖା। ବହୁତ ଭଲ ଅଛି। ଏମିତିଆ ଗୀତ ଗାଇବା ମାନେ ଏକାଥରେ ବହୁତ ବଡ ବଡ ଆୱାର୍ଡ ଦେବେ।
ଏଇଟା ତମ ପାଇଁ ଗାଇଛି, ତାଙ୍କ ମାନଙ୍କ ପାଇଁ ନାହିଁ। ତାଙ୍କ ମାନଙ୍କ ପାଇଁ ମାନେ ଟିକେ ଭଲସେ ଗାଇଥାନ୍ତି ନା। ତ ଏଇଆ ଗଲା ହେଲା। ତ ସେଇଟା ଆମର ଫାଷ୍ଟ ଦେଖା ଥିଲା ଆଉ ସେଲିବ୍ରେସନ ସେଦିନ କେକ୍ କାଟିଲି। ତାର ନେକ୍ସଟ ଡେ ଆଉ ଥରେ କେକ୍ ଖାଇବି ବୋଲି ଭାବିଲି, ବଟ୍ ଆଉ କେକ୍ ମିଳିଲାନି। ବଟ୍ ଆଗକୁ ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ସେୟାର କରିବି ହେଲା ଆପଣମାନଙ୍କ ସହିତ, ତ ରେଡ଼ି ହେଇକି ରହିଥାନ୍ତୁ ହେଲା। ଏ ବ୍ଲଗ୍ ଏଠି ଏଣ୍ଡ କରିବା ନା ଆଉ କିଛି କହିବ?
ନାଇଁ, ଆଉ କିଛି ତ।
ଆଉ ଫାର୍ଷ୍ଟ ଟାଇମ୍ ଦେଖାର କିଛି କହିବିନି ହେଲା। ମାନେ ଫାର୍ଷ୍ଟ ଟାଇମ୍ ଦେଖାର କାହିଁ କହିବାକୁ ଗଲେ ଧୀରେ ଧୀରେ ଭୁଲି ବି ଗଲେନି ନା। ହଉ ଚାଲ ଏଠି ରଖିବା ହେଲା। ତ ବାଇ ବାଇ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ହେଲା। ଆଉ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।